ଏକ୍ଜାମ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଏଠି ଆମେ ଯେଉଁ ଆମର ଆଦର୍ଶ ବିଦ୍ୟାଳୟ ରହିଛି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ସେଇ ତାହାର ଯେଉଁ ନାମ ଲେଖା ବାହାରିଛି ସେଇ ବିଷୟରେ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ ଆପଣଙ୍କ ଯାହା ଏଇ ବିଷୟରେ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇ ପାରିବି ଓ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ତ ଲେଟ୍ ନ କରି ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ନୂଆ ଆସିଛନ୍ତି ଏହି ଚ୍ୟାନେଲକୁ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓ ଆରମ୍ଭ କରିବା। କ'ଣ ରହିଛି ଭିଡ଼ିଓରେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତା ବିଜ୍ଞାପନ ଜାରି ହୋଇଯାଇଛି ଆମର ଓଡ଼ିଶା ସରକାର ତରଫରୁ। ଓଡ଼ିଶା ସରକାର ଦ୍ୱାରା ପ୍ରତିଷ୍ଠିତ ଆଦର୍ଶ ବିଦ୍ୟାଳୟରେ ଇଂରାଜୀ ମାଧ୍ୟମ, ମାନେ ଏଇଟା ହେଲା ଇଂଲିଶ ମିଡ଼ିୟମ୍ ସ୍କୁଲଟା, ଆପଣମାନେ ଜାଣିଥିବେ। 2020-21 ପାଇଁ ଆମର ନୂଆ ସେସନ୍ ଯେଉଁଟା ଆରମ୍ଭ ହେବ, ସେଥିପାଇଁ ନାମ ଲେଖା ଆରମ୍ଭ ହେବ। 250 ଗୋଟି ବିଦ୍ୟାଳୟରେ ଆମର ନାମ ଏଇଥର ଆଡ଼ମିସନ୍ ହେବ। ଟୋଟାଲ୍ ତ ଆମର 314 ବ୍ଲକ୍, ଆଉ ଆହୁରି ସ୍କୁଲ ଖୋଲି ଚାଲିଛି ଆସ୍ତେ ଆସ୍ତେ, ନୂଆ ସ୍କୁଲ ଯେହେତୁ। ତ 250 ଗୋଟି ସ୍କୁଲ ଆଦର୍ଶ ବିଦ୍ୟାଳୟରେ ଏଇଟା ଆମର ନାମ ଲେଖା ଆରମ୍ଭ ହେବ। ସେଥିପାଇଁ ଆମର 50% ଛାତ୍ରୀଙ୍କୁ ଗ୍ରହଣ କରାଯିବ, ମାନେ 100ଟା ଯଦି ସିଟ୍ ରହିବ ତାହେଲେ 50ଟା ଛାତ୍ରୀ ପାଇବେ, ଆଉ 50ଟା ବାଳକ ରହିବ। ସେଇଥିରେ ବାଳକ ଆଉ ଆମର ବାଳିକା ବହୁତ ରହିବେ, କିନ୍ତୁ 50% ତାମାନେ ନିହାତି ଭାବରେ ଆମର ବାଳିକାମାନଙ୍କୁ ନିଆହେବ। ଚାଲନ୍ତୁ ଆଉ କ'ଣ ଦେଇଛି ଦେଖିଦେବା। ହଁ ଫ୍ରେଣ୍ଡସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ, ନାମ ଲେଖାଇବା ପାଇଁ ବ୍ଲକକୁ ଏକ ୟୁନିଟ୍ ଭାବେ ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନିଜ ବ୍ଲକ ଆଦର୍ଶ, କହୁନଥିଲି ମୁଁ, ବ୍ଲକ ନିଜ ବ୍ଲକରେ ଯାଇ ଆବେଦନ କରିବେ ଓ ବ୍ଲକମାନଙ୍କ ଆଦର୍ଶ ଅବଧି ସ୍ଥାନ କରାଯାଇପାରିବ ନାହିଁ, ଆଦର୍ଶ ଅଦ୍ୟାବିଧି ହୋଇପାରିବ। ସେହି ବ୍ଲକର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଥିବା ଅନ୍ୟ କୌଣସି ଗୋଟିଏ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ କରିବେ। ଯେଉଁ ବ୍ଲକରେ ଆଜି ପର୍ଯ୍ୟନ୍ତ ଆଦର୍ଶ ସ୍କୁଲ ଖୋଲି ନାହିଁ, ସେମାନେ ଅନ୍ୟ ବ୍ଲକରେ ମଧ୍ୟ ଆପ୍ଲାଏ କରିପାରିବେ, ନାମ ଲେଖା ଦରଖାସ୍ତ ଦେଇପାରିବେ। ଦରଖାସ୍ତ ଗ୍ରହଣ ଶେଷ କେବେ ହେବ ଫ୍ରେଣ୍ଡସ୍? 31/1/2020, ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ଦରଖାସ୍ତ ଦେବାକୁ ପଡ଼ିବ। ତ ସେଇ ଦରଖାସ୍ତ ଫର୍ମଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଓ ଡେସ୍କ୍ରିପସନ୍ରେ ମୁଁ ରଖିଦେବି, ଯାହାଫଳରେ ଆପଣମାନେ ସେଇଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ କରିକି ଫର୍ମ ଫିଲ୍ଅପ୍ କରିବେ ଓ ଆପଣଙ୍କ ବ୍ଲକରେ ଥିବା ଆଦର୍ଶ ସ୍କୁଲରେ ନେଇକି ଦେବେ, ଯାହାଫଳରେ ଆପଣଙ୍କ ନାମ ଲେଖା ଆରମ୍ଭ ହେବ। ଆଉ କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖିନେବା। ଆଗ୍ରହୀ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଫର୍ମରେ ଯାହା ୱେବସାଇଟ୍ରେ ଉପଲବ୍ଧ ପୂରଣ କରି ସମ୍ପୃକ୍ତ, ହଁ ଏବେ କହୁଥିଲି ମୁଁ, ଆମ ଆଦର୍ଶ ୱେବସାଇଟ୍ରେ ଗୋଟେ ଫର୍ମ ଦିଆହେଇଛି, ସେଇଥିରେ ଫିଲ୍ଅପ୍ କରିକି ଅଧ୍ୟକ୍ଷଙ୍କ ନିକଟରେ, ଆମର ଯେଉଁ ସମ୍ପୃକ୍ତ ବିଦ୍ୟାଳୟ ଅଧ୍ୟକ୍ଷ ବା ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟରେ, ମାନେ ପ୍ରିନ୍ସିପାଲଙ୍କ ନିକଟରେ ଆମର ଦରଖାସ୍ତ ଆବେଦନ କରିବେ। ତାରିଖ ଡେଟ୍ ସରିସାରିଲା ପରେ ଆପଣମାନେ ଆଉ ଆମର ଯେଉଁ ଦରଖାସ୍ତ ଦେଲେ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ତେଣୁକରି ଆମର ଜଲ୍ଦି ଆପଣମାନେ ଫର୍ମଟି ଆପ୍ଲାଏ କରିଦିଅନ୍ତୁ। ଏହା କେଉଁମାନଙ୍କ ପାଇଁ ଫ୍ରେଣ୍ଡସ୍? ଏହା ଦୁଇ ପ୍ରକାର ପିଲାମାନେ ଆଡ଼ମିସନ୍ କରିପାରିବେ। ପ୍ରଥମତଃ ଆମର ଲେଟେରାଲ୍ ଏଣ୍ଟ୍ରି ଆଉ ଗୋଟେ ହେଲା ରେଗୁଲାର ଏଣ୍ଟ୍ରି। ଲେଟେରାଲ୍ ଏଣ୍ଟ୍ରି କ'ଣ? ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଥିବେ ସେମାନେ ନବମ ଶ୍ରେଣୀକୁ ଯିବା ପାଇଁ, ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ ନବମ ଶ୍ରେଣୀ ଯିବା ପାଇଁ ଲେଟେରାଲ୍ ଏଣ୍ଟ୍ରି ହେବ। ଆଉ ଯଦି ଆପଣମାନେ ଆମର ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ତାହେଲେ ରେଗୁଲାର ଏଣ୍ଟ୍ରି ଷଷ୍ଠକୁ ଯାଇକି ପଢ଼ିବେ। ତ ଏହା ଯେଉଁମାନେ ପଞ୍ଚମ ଏଥର ପଢ଼ୁଛନ୍ତି ତାଙ୍କ ପାଇଁ, ଓ ଯେଉଁମାନେ ସପ୍ତମ ଅଷ୍ଟମ ନବମରେ ଖାଲି ସ୍ଥାନରେ ଲେଟେରାଲ୍ ଏଣ୍ଟ୍ରିରେ, ସପ୍ତମ ଅଷ୍ଟମରେ ଯାହା ସିଟ୍ ଖାଲି ଅଛି ଲେଟେରାଲ୍ ଏଣ୍ଟ୍ରିରେ ଆପଣମାନେ ଯାଇପାରିବେ। ତ ଆଉ କ'ଣ ଅଛି ଦେଖିନେବା। ଏଇଠି ଗୋଟେ ଫ୍ରେଣ୍ଡସ୍ ଇମ୍ପୋର୍ଟାନ୍ସ ନ୍ୟୁଜ୍, ଇମ୍ପୋର୍ଟାନ୍ସ ହେଲା 1/3/2020ରେ ଆମର ପ୍ରବେଶିକା ପରୀକ୍ଷା ହେବ, ଉଦ୍ଦିଷ୍ଟ କେନ୍ଦ୍ରରେ ଅନୁଷ୍ଠିତ ହେବ। ବ୍ଲକର ଉଦ୍ଦିଷ୍ଟ, ତାମାନେ ଯେଉଁଠି ଦିଆହେବ ଆମର ସେଣ୍ଟର, ସେଇଠି 1/3/2020, ମାନେ ଜୁନ୍ ମାସ, ଆମର ସରି, ମାର୍ଚ୍ଚ ମାସ 1 ତାରିଖ ଦିନ ଆପଣଙ୍କ ପ୍ରବେଶିକା ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ଏଇଟା ଫର୍ମ ପକାଇ ସାରିଲା ପରେ ଆପଣଙ୍କ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ଏଣ୍ଟ୍ରାନ୍ସ ପରୀକ୍ଷା ପରେ ଆପଣମାନେ ଯେଉଁମାନେ ପାଇଥିବେ, ତାଙ୍କୁ ସ୍କୁଲରେ ଆଡ଼ମିସନ୍ ନାମ ଲେଖା ପାଇଁ ଗ୍ରହଣ କରାଯିବ। ଏଇ ସାଇଟ୍କୁ ଯାଇ ମଧ୍ୟ ଆପଣମାନେ ସବୁ ଏହି ନୋଟିସଟି ପାଇପାରିବେ। ମୁଁ ଏଇ ନୋଟିସଟି ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଦେଖିନେବେ। ଆଉ କ'ଣ ରହିଛି? ଆଉ ତ କିଛି ନାହିଁ। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କର ଯେଉଁ ଫର୍ମଟି ରହିଛି, କେମିତି ଭାବରେ କ'ଣ ରହିବ। ଏଇଠି ଦେଖିପାରୁଛନ୍ତି ଆପଣମାନେ ଫର୍ମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଇଣ୍ଡେକ୍ସ ନମ୍ବର, ଏଇଟା ଅଫିସ୍ ୟୁଜ୍ କରିବେ। କ୍ଲାସ୍ ଟୁ ବି ଆଡ଼ମିଟେଡ଼, କେଉଁ କ୍ଲାସ୍ରେ ଆଡ଼ମିଟ୍ ହେବା ପାଇଁ ଚାହୁଁଛନ୍ତି ସେଇଟା ଲେଖା ହେବ। ଏଇଠି passport size, recent passport size, କଲର୍ର recent passport size photo ଲଗା ହେବ। ଆଉ name of the child seeking admission, କାହାର ନାଁ, କାହା ତାମାନେ କାହାର କିଏ ଆଡ଼ମିସନ୍ କରିବ ତାହାର ନାଁ, mother name, father name, class to be admitted, ମାନେ କେଉଁ କ୍ଲାସ୍ରେ ଆଡ଼ମିଟେଡ଼ ହେବ। ତାପରେ ସେକ୍ସ, ବୟ କିମ୍ବା ଗାର୍ଲସ ଲେଖା ହେବ। SC, ST, general category, କେଉଁ କାଟାଗୋରୀ ଯାଉଛି ଲେଖା ହେବ। ଡିସାବିଲିଟି ମାନେ ସେ ଏଇଟା ହେଲା ପର୍ସନାଲ ୱିଥ୍ ଡିସାବିଲିଟି, ଯେମିତି ସେ ହ୍ୟାଣ୍ଡିକ୍ୟାପ୍ଟ ଥାଏ, ତାହେଲେ ଆପଣମାନେ ୟେସ୍ ଏଇଠି କରିବେ। ଆଉ ସେ କେଉଁ କାଟାଗୋରୀରେ ଯାଉଛି ଲେଖିବେ, HI ନା VI ନା OH କାଟାଗୋରୀରେ ଯାଉଛି। ଆଉ ଯଦି ତାମାନେ ତାର ତାମାନେ son, daughter of employment OAVS, ତାର ତାମାନେ OAVSରେ କିଏ ଏମ୍ପ୍ଲୟ ଅଛି କି ସେଇଟା କହିବେ। ନ୍ୟାସନାଲିଟି, ଆମ ନ୍ୟାସନାଲିଟି ତ ଇଣ୍ଡିଆନ୍ ହେବ, ଇଣ୍ଡିଆନ୍ ହେବ। ତାପରେ ଆମର ରହିବ ଡେଟ୍ ଅଫ୍ ବାର୍ଥ, ଏଇଠି ଡେଟ୍ ଅଫ୍ ବାର୍ଥ ଫିଗରରେ ଲେଖା ହେବ ଏଇସବୁ। ଆଉ ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ବି ଦିଆହେଇଛି। ଆଧାର କାର୍ଡ଼, ବାପାର, ମାଆର, ଏଇଗୁଡ଼ାକ ସବୁ ଦିଆହେବ। ଏଇ ଫର୍ମ ଫିଲ୍ଅପ୍ଟି ଫିଲ୍ଅପ୍ କରିକି ଆମ ଆଡ୍ରେସ୍ ଫିଲ୍ଅପ୍ କରିବେ। ଯାହା ବି କିଛି ଆପଣଙ୍କର ଡାଉଟ୍ ରହିଥାଏ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ସଜେସନ୍ ଦେଇପାରିବି କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଆମ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନଙ୍କ ରିଲେଟିଭ୍ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ରିଲେଟିଭ୍ ମାନେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଓ ଯଦି ଆପଣମାନେ ଏହି ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏହି ଯେଉଁ ତଳେ ଡେସ୍କ୍ରିପସନ୍ ଅଛି, ଏହି ଡେସ୍କ୍ରିପସନ୍ରୁ ହିଁ ଡାଉନଲୋଡ଼୍ କରିପାରିବେ। ତ thank you friends. ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। Thank you.